ସ୍ଲିଭଲେସ୍ ପୋଷାକ ପିନ୍ଧି ଗୀତ ଗାଇଲେ, ସେ ପୁଣି ଅନଲାଇନରେ, ସେଥିପାଇଁ ଦଣ୍ଡ ମିଳିଛି। ଦଣ୍ଡ ହେଉଛି 74 ଥର ଚାବୁକ ମାଡ଼ ଖାଇବେ ଇରାନର ସିଙ୍ଗର। 2 ବର୍ଷ ପାଇଁ ଦେଶ ଛାଡ଼ି କୁଆଡ଼େ ଯାଇପାରିବେ। ଇରାନର ପ୍ରସିଦ୍ଧ ଗାୟକ ପରସ୍ତୁ ଅହମ୍ମଦୀଙ୍କ କଥା ଆମେ କହୁଛେ। ପୁରା କଥା କ'ଣ, ଆସନ୍ତୁ ଜାଣିବା। ପରସ୍ତୁଙ୍କ ସହିତ କାମ କରୁଥିବା 8 ଜଣଙ୍କୁ ବି ଅନଲାଇନ୍ କନସର୍ଟ ପାଇଁ 74 74 ଥର ଚାବୁକ ମାଡ଼ ଖାଇବାକୁ ହେବ। 2 ବର୍ଷ ପାଇଁ ସେମାନେ କୌଣସି କଳାତ୍ମକ କାର୍ଯ୍ୟକଳାପ ବା ପରିବେଷଣରୁ ମଧ୍ୟ ତାଙ୍କୁ ନିଷେଧ କରାଯାଇଛି। ୟୁଟ୍ୟୁବରେ ଲାଇଭ୍ କନସର୍ଟ ମାମଲାରେ ଇରାନର କୋମ୍ ପ୍ରଦେଶର କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। କୋର୍ଟ ଏହି କଳାକାରମାନଙ୍କୁ ଅଶ୍ଳୀଳ ବିଷୟବସ୍ତୁ ପ୍ରକାଶ କରିବା ଏବଂ ଜନସାଧାରଣଙ୍କ ଶାଳୀନତାକୁ ଉଲ୍ଲଂଘନ କରିଥିବାର ଅଭିଯୋଗ ଲଗାଇଛନ୍ତି। କଥା ହେଉଛି ଡିସେମ୍ବର 2024ର। ସେହି ସମୟରେ 29 ବର୍ଷୀୟ ପରସ୍ତୁ ଅହମ୍ମଦୀ ହିଜାବ ନ ପିନ୍ଧି ୟୁଟ୍ୟୁବରେ ଏକ ଲାଇଭ୍ କନସର୍ଟ କରିଥିଲେ। ସେ ଇରାନର ଲୋକପ୍ରିୟ ଦେଶପ୍ରେମୀ ଗୀତ ଆଜ ଖୁନ ଜବାନୋନେ ଏହି ଗୀତଟି ଗାଇଥିଲେ। ସେ ସ୍ଲିଭଲେସ୍ ପୋଷାକରେ ଥିଲେ। କନସର୍ଟର ଭିଡ଼ିଓ କିଛି ସମୟ ଭିତରେ ଭାଇରାଲ ହୋଇଥିଲା। ଏହାକୁ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ଦେଖିଥିଲେ। ଭିଡ଼ିଓ ରିଲିଜ୍ ହେବା ପରେ ଇରାନ କର୍ତ୍ତୃପକ୍ଷ ପାର୍ତୁ ଅହମ୍ମଦୀ ଏବଂ ଅନେକ ସଙ୍ଗୀତଜ୍ଞଙ୍କୁ ଅଟକ ରଖିଥିଲେ। ପରେ ତାଙ୍କୁ ମୁକ୍ତ ବି କରାଯାଇଥିଲା। କିନ୍ତୁ ଭିଡ଼ିଓ ଅପଲୋଡ୍ କରିଥିବାରୁ ତାଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଜାରି ରହିଥିଲା। ଏହି ଗୀତଟି ୟୁଟ୍ୟୁବରେ 24 ଘଣ୍ଟା ଭିତରେ 2 ମିଲିୟନରୁ ଅଧିକ ଭ୍ୟୁ ପାଇଥିଲା। ଏହି ଗୀତରେ 4 ଜଣ ପୁରୁଷ ମଧ୍ୟ ସ୍ଲିଭଲେସ୍ ପୋଷାକରେ ନଜର ଆସିଥିଲେ। ପରସ୍ତୁ ଅହମ୍ମଦୀ 27 ମିନିଟର ଏକ ଭିଡ଼ିଓ ସେୟାର କରିଥିଲେ ଏବଂ 4 ଜଣ ପୁରୁଷ ସଙ୍ଗୀତଜ୍ଞଙ୍କ ସହିତ ଗୀତ ଗାଉଥିବାର ନଜର ଆସିଥିଲେ। ଭିଡ଼ିଓର କ୍ୟାପସନରେ ସେ ଏହାକୁ ଏକ କାଳ୍ପନିକ କନସର୍ଟ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଭିଡ଼ିଓକୁ ଅନେକ ମହିଳାଙ୍କ ଅଭିବ୍ୟକ୍ତିର ସ୍ୱାଧୀନତାର ପ୍ରତୀକ ବୋଲି ବର୍ଣ୍ଣନା କରିଥିଲେ। ଇରାନ କର୍ତ୍ତୃପକ୍ଷ ଏହାକୁ ଆଇନ ବିରୋଧୀ କହିଥିଲେ। ଇରାନରେ ମହିଳାମାନେ ସର୍ବସାଧାରଣ ସ୍ଥାନରେ ହିଜାବ ପିନ୍ଧିବା ବାଧ୍ୟତାମୂଳକ। ହିଜାବ ନ ପିନ୍ଧି ଏହି ଗୀତକୁ ଗାଇଥିବାରୁ ସେ ନିୟମର ଉଲ୍ଲଂଘନ କରିଥିଲେ ବୋଲି କର୍ତ୍ତୃପକ୍ଷ କହିଥିଲେ। ଇରାନର ମହିଳାମାନେ ସର୍ବସାଧାରଣରେ ଏକୁଟିଆ ଗୀତ ଗାଇପାରିବେନି। ଇରାନରେ ମହିଳାମାନଙ୍କ ଉପରେ ଅନେକ ସାମାଜିକ ପ୍ରତିବନ୍ଧକ ରହିଛି। ଆଇନ ଅନୁସାରେ ସେମାନେ ସର୍ବସାଧାରଣରେ ଏକୁଟିଆ ଗୀତ ଗାଇପାରିବେ ନାହିଁ ଏବଂ ହିଜାବ ବିନା ତ ସର୍ବସାଧାରଣରେ ବାହାରକୁ ଆସିପାରିବେ ନାହିଁ। ପରସ୍ତୁ ଅହମ୍ମଦ ଏହି ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଏବଂ ଏହାକୁ ନିୟମ ବିରୋଧୀ ଇରାନ କହିଥିଲା। ସେ ପ୍ରଥମେ 2022ରେ ହିଜାବ ବିରୋଧୀ ବିକ୍ଷୋଭ ସମୟରେ ଚର୍ଚ୍ଚାକୁ ଆସିଥିଲେ। ଏହି ବିକ୍ଷୋଭକୁ ସମର୍ଥନ କରି ଗୀତ ଗାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ସୁରକ୍ଷା ଏଜେନ୍ସିମାନେ ତାଙ୍କୁ ପଚରାଉଚରା କରିଥିଲେ। ତାଙ୍କ ଘରେ ଚଢ଼ାଉ ମଧ୍ୟ ହୋଇଥିଲା। ମାନବାଧିକାର ସଂଗଠନର ଅସନ୍ତୋଷ ପ୍ରକାଶ କରିଥିଲେ। ଆମେରିକା ମାନବାଧିକାର ସଂଗଠନ Centre for Human Rights in ଇରାନର ଆଡଭୋକେସି ନିର୍ଦ୍ଦେଶକ ବାହାର ଯିଏକି ଏ ଦଣ୍ଡକୁ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି, କେବଳ ଗୀତ ଗାଇବା ଏବଂ ହିଜାବ ବିନା ସର୍ବସାଧାରଣରେ ଦେଖାଯିବା ପାଇଁ 74 ଥର ଚାବୁକ ମାଡ଼ ମାରିବାର ଯେଉଁ ଦଣ୍ଡ ଦେଖାଯାଉଛି, ଇରାନରେ ମାନବାଧିକାର ପରିସ୍ଥିତି ବଦଳି ନାହିଁ ଏହା ଦର୍ଶାଉଛି। ମାନବାଧିକାର ଓକିଲ ମୋଇନ ଖାଜାଇଲି ମଧ୍ୟ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଇରାନର ଆଇନରେ ମହିଳାମାନେ ଗୀତ ଗାଇବା କିମ୍ବା କନସର୍ଟ କରିବା କିମ୍ବା ସଙ୍ଗୀତ ସମ୍ପର୍କରେ ବିଷୟବସ୍ତୁ ସୃଷ୍ଟି କରିବା ଅପରାଧ ବୋଲି ବିବେଚନା କରାଯାଏନି। ଏଭଳି ପରିସ୍ଥିତିରେ ଏହି କାର୍ଯ୍ୟଗୁଡ଼ିକୁ ଅଶ୍ଳୀଳତା ବିସ୍ତାର କରିବା ଭଳି ଅପରାଧ ବୋଲି ଦଣ୍ଡ ଦେବା ଆଇନଗତ ଭାବରେ ଏହା ଦୁର୍ବଳ ଯୁକ୍ତି। ଇରାନରେ ହିଜାବକୁ ନେଇ ଦୀର୍ଘ ଦିନ ଧରି ବିବାଦ ରହିଛି। ଇରାନରେ 1979 ଇସଲାମିକ ବିପ୍ଳବ ଠାରୁ ମହିଳାମାନେ ହିଜାବ ପିନ୍ଧିବା ଆଇନଗତ ଭାବରେ ବାଧ୍ୟତାମୂଳକ ହୋଇଛି। ଆଇନ ଅନୁସାରେ ମହିଳାମାନଙ୍କୁ ପୁରୁଷଙ୍କ ଉପସ୍ଥିତିରେ ମୁଣ୍ଡ ଘୋଡ଼ାଇବା ଆବଶ୍ୟକ। ଅନେକ ମହିଳା ଏହି ନିୟମକୁ ବିରୋଧ କରୁଛନ୍ତି। 2022ରେ ଏହି ପ୍ରସଙ୍ଗ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଯେତେବେଳେ 22 ବର୍ଷିୟା ମହସା ଆମିନୀଙ୍କୁ ଠିକ୍ ଭାବରେ ହିଜାବ ନ ପିନ୍ଧିବା ପାଇଁ ତେହେରାନରେ ଅଟକ ରଖାଯାଇଥିଲା। ଗିରଫଦାରୀର 3 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଇରାନ ସରକାର କହିଛନ୍ତି ଯେ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟା ହେତୁ ତାଙ୍କର ମୃତ୍ୟୁ ହୋଇଛି। ମାନବାଧିକାର ସଂଗଠନ ଏବଂ ଜାତିସଂଘର ଅନୁସନ୍ଧାନକାରୀ ଦଳ ଏହି ଦାବି ଉପରେ ପ୍ରଶ୍ନ କରିଛନ୍ତି। ଜାତିସଂଘ ରିପୋର୍ଟରେ କୁହାଯାଇଛି ଯେ ଇରାନ ଅଧିକାରୀଙ୍କ ମାଡ଼ ଯୋଗୁଁ ଅମିନୀଙ୍କର ମୃତ୍ୟୁ ହୋଇଥିଲା। ମହସା ଆମିନୀଙ୍କ ମୃତ୍ୟୁ ପରେ ସମଗ୍ର ଇରାନରେ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ହଜାର ହଜାର ମହିଳା ରାସ୍ତାକୁ ଓହ୍ଲାଇ ହିଜାବ ଆଇନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସରକାର ଏହି ପ୍ରଦର୍ଶନକୁ ଜୋରଦାର ଭାବରେ ଦମନ କରିଥିଲା। ଏବେ ଏହି ପ୍ରସଙ୍ଗ ଏହି ଦଣ୍ଡବିଧାନ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି।